ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ପାଇଁ ମୁଁ ଦିଲ୍ଲୀ ଯାଇଥିଲି, ସେଇଟା ଥିଲା କୃଷି କ୍ଷେତ୍ରରେ ଓଡ଼ିଶାକୁ 2025ର ଏଗ୍ରିକଲଚର ଟୁଡେ ଆୱାର୍ଡ଼ଟା ମିଳିଛି ଏବଂ ସେ ଆୱାର୍ଡ଼ଟାକୁ ମୁଁ ସେଠି ରିସିଭ୍ କରିଲି ରାଜ୍ୟ ସରକାରଙ୍କ ତରଫରୁ। ରାଜ୍ୟର କୃଷି ମନ୍ତ୍ରୀ ହିସାବରେ ସବୁ କୃଷକମାନଙ୍କ ପାଇଁ ଯେଉଁ ସମ୍ମାନଟା ଓଡ଼ିଶାର କୃଷି କ୍ଷେତ୍ରକୁ ମିଳିଛି, ସେଥିରେ ବିଭାଗର ଏବଂ ସରକାରର ଯାହା କେନ୍ଦ୍ର ଆଉ ଏଗ୍ରିକଲଚର ଟୁଡେ ଯେଉଁ 16th annual award ceremony ତାଙ୍କର ହୁଏ, ସେଥିରେ ଯେଉଁ ପୁରସ୍କାର ଦିଆଯାଇଛି ରାଜ୍ୟକୁ, ରାଜ୍ୟର ଏଫର୍ଟସକୁ ଯେଉଁଟା ଚିହ୍ନଟ ସେମାନେ କରିଛନ୍ତି, ତା ପାଇଁ ଓଡ଼ିଶାର ସମସ୍ତ ଚାଷୀକୁ ଏବଂ ବିଭାଗର ସମସ୍ତ ଲୋକ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ।